ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଆପଣମାନଙ୍କୁ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଆପଣ ଆପଣଙ୍କ ପାଇଁ ମାଗୁଥିବା ପ୍ରତିଟି ଇଚ୍ଛା, ପ୍ରତିଟି ସ୍ୱପ୍ନ ସାକାର ହେଉ। ଆପଣଙ୍କର ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ଲାଭ କରନ୍ତୁ। ଏ ଶୁଭାଶୀର୍ବାଦ ଆପଣମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ଏତିକି ଅଳି ଯେ ଆପଣ ଦେଖୁଥିବା ପ୍ରତିଟି ସ୍ୱପ୍ନ ସାକାର ହେଉ, ପ୍ରତିଟି ଆଶା ସଫଳ ହେଉ, ଆପଣଙ୍କ ଜୀବନ ସୁଖ, ସମୃଦ୍ଧି, ସୌଭାଗ୍ୟରେ ଭରିଯାଉ। ସାବିତ୍ରୀ ବ୍ରତ କ'ଣ କହୁଛି ଗଳ୍ପ, କ'ଣ କହୁଛି କାହାଣୀ, କ'ଣ କହୁଛି ପୁରାଣ, କ'ଣ କହୁଛି ମିଥ୍, ତାହା ତ ଭିନ୍ନ କଥା। କିନ୍ତୁ ଏ କଥା ତ ଠିକ୍ ନା, ପତ୍ନୀଟିଏ ପତି ପାଇଁ ଗୋଟିଏ ଦିନ, ପୁରା ଗୋଟିଏ ଦିନ, ତମାମ ଦିନ ନେଇଯାଏ କେବଳ ପତ୍ନୀର ଆୟୁଷ ପାଇଁ, କେବଳ ପତିର ଆୟୁଷ ପାଇଁ, କେବଳ ସ୍ୱାମୀର ଆୟୁଷ ପାଇଁ, କେବଳ ସ୍ୱାମୀର ମଙ୍ଗଳ ପାଇଁ। ଅନେକ କମେଡ଼ି ଭିଡ଼ିଓ ଆଜି ଆସିବ, ଯେଉଁଠି ସାବିତ୍ରୀଟିଏ ଦେଖାଯାଉଥିବ ଗୋଟେ ବ୍ୟାଡ୍ କ୍ୟାରେକ୍ଟର, ଗୋଟେ ଡେଭିଲ୍ କ୍ୟାରେକ୍ଟର, ଗୋଟେ ଭିଲେନ୍ କ୍ୟାରେକ୍ଟର ଭାବେ। କିନ୍ତୁ ପତ୍ନୀ ତ ପତ୍ନୀ, ତମାମ ଜୀବନ ବାପଘରର ମୋହ ତୁଟେଇ ପଳେଇ ଆସେ ସ୍ୱାମୀର ତମାମ ଜୀବନର ଦାୟିତ୍ୱବୋଧକୁ ନେଇ। ସବୁ ଭୁଲିଯାଏ, ବାପାକୁ, ମାଆକୁ, ଭାଇକୁ, ଭଉଣୀକୁ, ବନ୍ଦୀ ହୁଏ ପତି ପାଖରେ। ହଁ, ଗୋଟେ ଦୁଇଟା ଦାମ୍ପତ୍ୟ ଜୀବନରେ କଳହ ଆସେ। ସେମିତି ପତ୍ନୀଟିଏ ଦାୟୀ ହେଲେ ପତିଟିଏ ବି ତ ଦାୟୀ ହେଇଥାଏ ନା। କିନ୍ତୁ ସାବିତ୍ରୀ ତ ସାବିତ୍ରୀ, ପତ୍ନୀଟିଏ ସବୁବେଳେ ସାବିତ୍ରୀର ସ୍ୱରୂପ। ପତ୍ନୀଟିଏ ସବୁବେଳେ ସମୟ ସୁଅରେ ବନ୍ଦୀ ହେଇଥାଏ। କେମିତି ବନ୍ଦୀ ହେଇଥାଏ? ନିଜ ଛୁଆ ପାଇଁ, ନିଜ ସ୍ୱାମୀ ପାଇଁ, ନିଜ ଶାଶୁ ପାଇଁ, ନିଜ ଶ୍ୱଶୁର ପାଇଁ। ପ୍ରତିଟି ମୁହୂର୍ତ୍ତ ତା ପାଇଁ ଗୋଟେ ସମର୍ପଣର ମୁହୂର୍ତ୍ତ ହେଇଥାଏ। କେତେବେଳେ ଚିନ୍ତା କରୁଥାଏ ମୋ ସ୍ୱାମୀ ଖାଇ ଅଫିସ୍ ଯିବେ, କେତେବେଳେ ଚିନ୍ତା କରୁଥାଏ ମୋ ଛୁଆ ଉଠିଲେ ସ୍କୁଲ ଯିବ, କେତେବେଳେ ଚିନ୍ତା କରୁଥାଏ ଟାଇମ୍ ହେଇଗଲାଣି, ମୋ ଶାଶୁ କି ମୋ ଶ୍ୱଶୁର ମେଡ଼ିସିନ ଖାଇବେ, କିଏ କ'ଣ ଖାଇବ, ତା ମନ ଆଉ ମସ୍ତିଷ୍କ ଭିତରେ ବନ୍ଦୀ ହେଇଥାଏ। ଇଏ ହେଉଛି ପତ୍ନୀର ପତ୍ନୀତ୍ୱ। ପତନରୁ ଉଦ୍ଧାର କରେ ପୁତନା ନରକରୁ ଯେମିତି ପୁତ୍ର ଉଦ୍ଧାର କରେ, ଆମକୁ ପତନରୁ ଉଦ୍ଧାର କରେ ପତ୍ନୀ। ତମାମ ଜୀବନର ସୁଖର ଆଶ୍ରୟସ୍ଥଳୀ ହେଉଛି ପତ୍ନୀ, ଯିଏ ତମାମ ଜୀବନ ଆମ ଆୟୁ, ଆମ ଜୀବନ, ଆମ ସ୍ୱାସ୍ଥ୍ୟ, ଆମ ସୁଖ, ଆମ ଦୁଃଖ, ଆମ ହସ, ଆମ ଖୁସି, ଆମ ଛାଇ, ଆମ ଆଲୁଅ ସବୁ ଭିତରେ ନିଜକୁ ଗୋଡ଼େଇ ରଖିଥାଏ। ତେଣୁକରି ପତ୍ନୀ ପାଇଁ ଆଜିର ଦିନଟି ଶୁଭମୟ ହେଉ, ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 30 ମେ 2022, ସୋମବାର, ବୃଷ ଜ୍ୟେଷ୍ଠ ମାସ 16 ଦିନ, ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, କୃତିକା ନକ୍ଷତ୍ର, ବୃଷ ରାଶି, ସୂର୍ଯ୍ୟୋଦୟ 5ଟା 6, ସୂର୍ଯ୍ୟାସ୍ତ 6ଟା 21। ଆଜି ସାବିତ୍ରୀ ଅମାବାସ୍ୟା, ଶନି ଜୟନ୍ତୀ ଉଭୟ ପାଳନ କରାଯାଉଛି ଏବଂ କୃଷ୍ଣ ଅମାବାସ୍ୟା, କୃଷ୍ଣ ପକ୍ଷର ଅମାବାସ୍ୟା ମଧ୍ୟ କୁହାଯାଏ। ଆଜିର ଦିନରେ ଆମେ ଯଦି ଦେଖୁଛେ, ଯୋଗିନୀ ରହିବା ଈଶାନ୍ୟ କୋଣରେ। ବିଛା ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର। ରାହୁକାଳ 6ଟା 46ରୁ 8ଟା 25, ଗୁଳିକା କାଳ 1ଟା 23ରୁ 3ଟା 2, ଯମଗଣ୍ଡ 10ଟା 4ରୁ 11ଟା 44। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୃତିକା, ନକ୍ଷତ୍ର ରହିବ ବୃଷ। ଶୁଭ ସମୟ 8ଟା 30ରୁ 10ଟା ପର୍ଯ୍ୟନ୍ତ, 11ଟା 45ରୁ 1 ପର୍ଯ୍ୟନ୍ତ, 3ଟାରୁ 3ଟା 10ରୁ 4ଟା 20 ପର୍ଯ୍ୟନ୍ତ। ଯେଉଁ ସମୟର ସଦୁପଯୋଗ ଆପଣମାନେ କରିପାରିବେ। ଏଇ ଥିଲା ପଞ୍ଜିକା, ସଂକ୍ଷିପ୍ତରେ ଆଜିର ପଞ୍ଜିକା। ଏବେ ସମୟ ହେଇଛି, ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଚନ୍ଦ୍ରମା ଆଜି ଅବସ୍ଥାନ କରିବେ ଅଷ୍ଟମ ଭାବରେ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଭାବି ଚିନ୍ତି ପ୍ରତ୍ୟେକ ପଦକ୍ଷେପ ଆପଣ ନେବେ। ଇନ୍ଏକ୍ସପିରିଏନ୍ସ ହେଇ କୌଣସି କାମ କରିବେନି। ନିଜକୁ ଇନୋସେନ୍ସ ମୋଟେ ଭାବିବେନି। ଆତ୍ମବଳରେ ବୃଦ୍ଧି ହେବା ଦରକାର। ମାନସିକ ଶାନ୍ତି ସହିତ, ମାନସିକ ଦକ୍ଷତା ସହିତ ପ୍ରତିଟି ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। ଆଜିର ଦିନରେ ଧୈର୍ଯ୍ୟ ହିଁ ମୂଳ ବସ୍ତୁ ଆପଣଙ୍କର ରହିବ। ଆପଣ କୌଣସି କଥାରେ ହାରି ନଯାଇ ଯଦି ପ୍ରତିଟି କଥାକୁ ଆରମ୍ଭ କରୁଛନ୍ତି, ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ତେବେ ଶେଷରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତେବେ ଆପଣଙ୍କ ପରିଶ୍ରମ ଅନୁସାରେ ଆଜି ଫଳ ନ ମିଳିପାରେ। ଆପଣଙ୍କୁ ବ୍ୟସ୍ତ ଆଉ ବିବ୍ରତ ନ ହେଇକରି ଆଜି କାମ କରିବାର ଅଛି। ଆପଣାର ମଣିଷମାନଙ୍କ ଉପରେ ଭରସା ରଖିବାର ଅଛି। ତେବେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ।
ପାରିବାରିକ ଜୀବନ ଭଲ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Wands, Eight of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆପଣାର ମଣିଷ ମିତ୍ରକୁ ପାଖରେ ପାଇ ବେଶ ଖୁସି ହେବେ ଆପଣ। ଭାଙ୍ଗିଥିବା ସମ୍ପର୍କଟିଏ ଯୋଡ଼ି ହୋଇପାରେ। ଆଜି ବିଜୟର କଥା କୁହାଯାଇପାରେ, ସକ୍ସେସର କଥା କୁହାଯାଇପାରେ। ଆଜି ଗୋଟେ ବଢ଼ିଆ ଆଚିଭମେଣ୍ଟର ଡେ ଆପଣଙ୍କ ପାଇଁ। ପ୍ରତିଟି କାମ ସ୍ପିଡ଼ରେ ଆପଣଙ୍କର ସକ୍ସେସ୍ ହେବ। ଗୋଟେ ସୁଇଫ୍ଟନେସ୍ ଲାଇଫ୍ରେ ଆସିବ। କିଛି ଗୋଟେ ପରିବର୍ତ୍ତନ ହେଇଗଲା ଭଳି ଆପଣଙ୍କୁ ଲାଗିପାରେ। ତେବେ କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ସମ୍ମାନ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆପଣଙ୍କ ସହିତ କାହାର ସମ୍ପର୍କ ବେଶ ଦୃଢ଼ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ ଆରମ୍ଭ ସହିତ ପରିସମାପ୍ତି ଘଟିବ। ଆପଣଙ୍କର କିଛି ଆଶା, କିଛି ସ୍ୱପ୍ନ ଚରିତାର୍ଥ ହେବ। ମିତ୍ରମାନଙ୍କ ସହିତ ଅତି ସୁନ୍ଦର ମିତ୍ରତା ଆପଣ ସ୍ଥାପନ କରିବେ। ଆଜିର ଦିନରେ ପାରିବାରିକ ମତଭେଦ, ମତମତାନ୍ତର, କଳହ ଏସବୁ ଦୂର ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇ ପାରନ୍ତି। ବୃଷରାଶିର ବ୍ୟକ୍ତିମାନେ, ଆପଣ ନେଉଥିବା ପ୍ରତିଟି ନିଷ୍ପତ୍ତି ଆପଣଙ୍କ ପାଇଁ ସମ୍ମାନଜନକ ରହିବ ଏବଂ ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆପଣଙ୍କୁ କେହି ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Eight of Pentacles, Ace of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିଟି କାମରେ ଗୋଟେ ବଢ଼ିଆ ଏଫୋର୍ଟ ଆପଣଙ୍କ ଭିତରେ ରହିବ। ଆପଣ ପୁରା ଦକ୍ଷତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ନୂଆ କର୍ମ ଜୀବନର ଆରମ୍ଭ ହୋଇପାରେ। କିଛି ଗୋଟେ ସ୍ପଷ୍ଟ ସୂଚନା ଆପଣଙ୍କ ଡେଭଲପମେଣ୍ଟର ଆଜି ଦେଖିବାକୁ ମିଳିବ। ଆପଣଙ୍କର ଡିଜାୟାର ବା ଇଚ୍ଛା ଯାହା ରହିଛନ୍ତି, ତାହା ପୂର୍ଣ୍ଣ ହେବ। ଅନ୍ୟମାନେ ଆପଣଙ୍କୁ ଇନ୍ସପାୟାର୍ଡ କରିବେ। ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆ ଆଜିର ଦିନରେ ବେଶ ଫର୍ମ ହେବ। ଆଜିର ଦିନରେ ଆର୍ଥିକ ସୁଖ ସହିତ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କର୍ମ ଜୀବନ ବେଶ ବଢ଼ିଆ ରହିବ। ପ୍ରମୋସନର ଯୋଗ ରହିଛନ୍ତି। କିଛି ମିତ୍ରଙ୍କ ସହିତ ମିତ୍ରତା ଆହୁରି ଘନିଷ୍ଠ ହେବ। ମାନସିକ ସୁଖ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରାଇବ। ମାନସିକ ଦକ୍ଷତା ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଗୋଟେ ସେଲିବ୍ରେଟିଂ ଦିନ ରହିପାରେ। ଫିନାନ୍ସିଆଲି ବ୍ଲେସିଂର ଦିନ ରହିପାରେ। ଆଜି ବଢ଼ିଆ ରିଅଲାଇଜିଂ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆସିବ। ଆତ୍ମିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆଜି ଗୋଟେ ସ୍ପିରିଚୁଆଲିଟିର ଡେ ମଧ୍ୟ ଆପଣଙ୍କ ପାଇଁ ହେଇପାରେ। ଈଶ୍ୱର ଦର୍ଶନ, ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନ ଭିତରେ ଆସିପାରେ। ଆଜିର ଦିନରେ କାହା ପ୍ରତି ସିମ୍ପାଥି ଆପଣ ଗେନ୍ କରିପାରନ୍ତି। ମାନସିକ ସୁଖ ସମ୍ମାନର ଦିନ ଆଜିର ଦିନ ହେଇପାରେ। ସପ୍ତମ ଭାବରେ ଶନି, ମଙ୍ଗଳ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ବୈବାହିକ ଜୀବନ ସମ୍ପର୍କିତ ଯେ ଶୁଭ ଖବର ଆପଣଙ୍କୁ ମିଳିପାରେ। ଦାମ୍ପତ୍ୟ ଜୀବନ ବେଶ ସୁଖଦାୟକ ରହିପାରେ। ଆପଣଙ୍କ ପତ୍ନୀଙ୍କ ସହିତ ବା ଆପଣଙ୍କର ଅତି ଅନ୍ତରଙ୍ଗ ମଣିଷ ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ସୁ ଅବସର ଆଜିର ଦିନରେ ପ୍ରାପ୍ତି ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ, କର୍ମ ଜୀବନର ଅଭିବୃଦ୍ଧି ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Queen of Cups, Four of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଧ୍ୟାତ୍ମିକ ବାଦର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଗୋଟିଏ ସୁନ୍ଦର କର୍ମ ଜୀବନର ଅୟମାରମ୍ଭର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଗୋଟେ ମେଡ଼ିଟେସନରେ ଆପଣଙ୍କର କଟିବ। କାହା ସୁଖ ସମୃଦ୍ଧିର କାମନା ଆପଣ କରିପାରନ୍ତି। ଆଜି ମାନ ସମ୍ମାନରେ ବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କୁ କେହି କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ପତିପତ୍ନୀଙ୍କ ଭିତରେ ମନୋମାଳିନ୍ୟର ଅନ୍ତ ଘଟିବ। ପତିପତ୍ନୀଙ୍କ ଭିତରେ କର୍ମ ଜୀବନ ବେଶ ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆପଣଙ୍କୁ କେହି ଗୋଟେ କିଛି ଉପହାର ଦେଇପାରେ। ଆପଣଙ୍କୁ କେହି ନିଜ ଆଡ଼ୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇପାରେ। ଆଜି ମେଣ୍ଟାଲି ପିସ୍ ଗୋଟେ ଆପଣଙ୍କ ଭିତରେ ରହିବ। କିଛି ବରିଷ୍ଠ ବଳିଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ଆଧ୍ୟାତ୍ମିକବାଦର ଦିନ। ଆଜିର ଦିନରେ ନିଜ ପତ୍ନୀ, ନିଜ ଅନ୍ତରଙ୍ଗ ମଣିଷ ସହିତ ଏକାଠି ହେବାର ଏକ ସୁନ୍ଦର ଅବସର ମିଳିବ। ଆପଣ ଆଜି ହେଲ୍ଦି ରହିବେ। ଆପଣଙ୍କୁ ଆଜି ସୁଖ ସମ୍ପଦ ସମ୍ପଦତ୍ୱ ପ୍ରାପ୍ତି ହେବ। ଆଉ ରାଜନୀତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଅନେକ କିଛି ସୁଯୋଗ ସୌଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସାଥ ହିଁ ଦେବ।
ଈଶ୍ୱର ଚିନ୍ତନ ମନ୍ଥନରେ ଆପଣଙ୍କ ଦିନଚର୍ଯ୍ୟା ଆଜି କଟିପାରେ। କାହା ସହିତ ମିତ୍ରତାର ବନ୍ଧନରେ ଆପଣ ଆବଦ୍ଧ ହେବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନ ଅଭିବୃଦ୍ଧିର ଦିନ ରହିବ। ଆର୍ଥିକ ଦିଗର ମଜବୁତ କର କଥା ଆଜିର ଦିନରେ କୁହାଯାଇପାରେ। ସମ୍ପର୍କଟିଏ ଗଢ଼ି ଉଠିପାରେ, ସମ୍ପର୍କଟିଏ ଆପଣଙ୍କର ମଜବୁତ ହୋଇପାରେ। ଆଜିର ଦିନରେ ଆପଣଙ୍କୁ ଧଳା ରଙ୍ଗର ଫୁଲ ଶିବ ମନ୍ଦିରରେ ଅର୍ପଣ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆର୍ଥିକ ଦୈନ୍ୟତା ଆପଣଙ୍କୁ ହୁଏତ ସାମୟିକ ସମୟ ପାଇଁ ଛୁଇଁପାରେ। କିଛି ଗୋଟେ ନିଡ୍, କିଛି ଗୋଟେ ଆବଶ୍ୟକତା ଆପଣଙ୍କର ମନେ ହେଇପାରେ, ଯେଉଁ ଆବଶ୍ୟକତା ଆପଣ ପୂରଣ ନ କରିପାରନ୍ତି। କିଛି ଗୋଟେ କ୍ରାଇସିସ୍ ଫିନାନ୍ସକୁ ନେଇକରି, କର୍ମକୁ ନେଇକରି ହେଇପାରେ। ଆପଣ ପ୍ରାକ୍ଟିକାଲି କିଛି କଥା ଅନୁଭବ କରନ୍ତୁ। ସ୍ୱପ୍ନ ଦୁନିଆକୁ ଭୁଲି ଯାଆନ୍ତୁ। ଯିଏ ଯାହା ଆପଣଙ୍କୁ ଗିଫ୍ଟ ଦେଉଛି, ସେ ଗିଫ୍ଟକୁ ଆପଣଙ୍କୁ ଗ୍ରହଣ କରିବାର ଅଛି। କାହାକୁ ବି ଯଦି ଆପଣ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ସେଇଥିରେ ଆପଣ ହୁଏତ ପଶ୍ଚାତାପ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ମାନସିକ ସୁଖ ମିଳିପାରେ। କିଛି ଗୋଟେ ଧାର୍ମିକ ଗୁରୁଙ୍କ ସହିତ ଆପଣଙ୍କର ଭେଟଘାଟ ହେଇପାରେ। କୌଣସି ବଳିଷ୍ଠ ଶକ୍ତିଙ୍କ ସହିତ ଆପଣଙ୍କର ଆଜି ସମୃଦ୍ଧି ବା ମିଶିବାର ଯୋଗ ମଧ୍ୟ ରହିଛନ୍ତି। ଗୋଟେ କ୍ରିଏଟିଭିଟି ଲାଇନ୍ର କଥା କୁହାଯାଇପାରେ। କଳା ଦୁନିଆ ସହିତ ଜଡ଼ିତ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Knight of Wands, Two of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କନଫ୍ଲିକ୍ଟଠୁ ଦୂରେଇକି ରହିବେ। ଡିସିସନ୍ ନେଲାବେଳେ ନିଜେ ନିଜ ଉପରେ ଭରସା ରଖନ୍ତୁ। କୌଣସି ଅପସନ୍ରେ ଆପଣ ରୁହନ୍ତୁନି। ୟେସ୍ ଆଉ ନୋ ଭିତରେ ଆଜି ରହିଲେ ବି ଆପଣ ସୁଖ ପାଇବେ। ଗୋଟେ ସ୍ୟାଡ଼ନେସ୍ର କଥା କୁହାଯାଇପାରେ। ତେବେ ଏସବୁ ଭିତରେ ଆପଣ ପ୍ରତିଟି କଥାରେ ଡିସାଟିସ୍ଫ୍ୟାକ୍ସନ୍ ହେବେ। କୌଣସି ଗୋଟେ ଜାଗାରୁ ବାହାରିକି ଦୂରକୁ ଯିବାକୁ ଲାଗିପାରେ। କୌଣସି ଗୋଟେ କଥା ୱିଡ୍ର, ଆପଣ କହିଥିବା କଥାକୁ ୱିଡ୍ର କରିବା କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି। ମାନସିକ ଦକ୍ଷତାର ସହିତ କର୍ମ ଜୀବନକୁ ଆପଣଙ୍କର ପାଳିବାର ଅଛି। ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଅଭିବୃଦ୍ଧିର ଦିନ ରହୁଥିଲା ବେଳେ କର୍ମ ଜୀବନରେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତିର ସୋପାନ ପରେ ସୋପାନ ଆପଣ ବଢ଼ି ବଢ଼ି ଚାଲିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ଗୋଟେ ଓଭର ବର୍ଡ଼ନ୍, ଯେତିକି ଆପଣ ଆବଶ୍ୟକ ତାଠୁ ଅଧିକ ବର୍ଡ଼ନ୍ ଆପଣ ମୁଣ୍ଡେଇକି ଚାଲିଲା ଭଳି ଲାଗିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, କର୍ମ ଜୀବନ ଏସବୁକୁ ନେଇକରି ଆପଣ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିର ଅନୁଭବ ଭିତରେ ରହିଲା ଭଳି ଲାଗିପାରେ। ଆଜିର ଦିନରେ ଆପଣ ରେଜିଷ୍ଟାନ୍ସ ପାୱାର ବେଶ ବହୁତ ବଢ଼ିଆ ରହିବ। ତେବେ ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରେ। ଆପଣ ଯାହାକୁ ଭଲ ବୋଲି ଭାବୁଛନ୍ତି, ସେଇ ମଣିଷଟି ଆପଣଙ୍କ ଭିତରେ ଧୋକା ଦେଲା ଭଳି ଲାଗିବ। ମାନ ସମ୍ମାନରେ ଆଞ୍ଚ ଆସିପାରେ। ଆଜି ସତର୍କ ରହିବେ। ସତର୍କତାର ସହିତ ପ୍ରତିଟି ପଦକ୍ଷେପ ନେବେ। କୌଣସି କଣ୍ଟ୍ରୋଭର୍ସିରେ, ବାଦ ବିବାଦରେ ଆପଣ ମୋଟେ ବି ପଶିବେନି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିନ୍ତୁ ଆର୍ଥିକ ଅଭିବୃଦ୍ଧିର ବ୍ୟାଘାତର ଦିନ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିୟଟ୍। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଗୋଟେ ଗ୍ରେସଫୁଲ୍ ଡେଟି ଆପଣଙ୍କ ପାଇଁ, ଗୋଟେ ଚାର୍ମିଂ ଡେଟି ଆପଣଙ୍କ ପାଇଁ। ଆପଣ ଆଜି ଆଉ କାହାର ଉପସ୍ଥିତି ଅନୁଭବ କରିପାରନ୍ତି। ତେବେ ଦକ୍ଷତାର ବୃଦ୍ଧି ହେବ। ଗୋଟେ ଲକ୍ଜରିୟସ୍ ଲାଇଫ୍, କମ୍ଫର୍ଟେବୁଲ୍ ଲାଇଫ୍ ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ମିଳିବ। ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମ ଜୀବନରେ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ କରାଇବ। କର୍ମ ଜୀବନର ଅଭିବୃଦ୍ଧିର ସହାୟତା ହେବ। ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। ଆର୍ଥିକ ଅନାଟନ ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆପଣଙ୍କୁ ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା କିଛି ଦୂରସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅବସର ଦେବ। ଓମ୍ ସଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଚାରିୟଟ୍ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କଥା ହେଲା, ଆପଣ ଯେତିକି ପରିଶ୍ରମ କରିବେ, ସେ ପରିଶ୍ରମର ଫଳ ଆପଣଙ୍କୁ ନ ମିଳିପାରେ। ଆପଣ ପ୍ରତିଟି ପରିଶ୍ରମରେ ଅନ୍ୟମାନେ ଆପଣଙ୍କୁ ଆଘାତ ଦେଇପାରନ୍ତି, ବ୍ୟାଘାତ ଦେଇପାରନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବେଶ ସମ୍ମାନଜନକ ରହୁଥିଲା ବେଳେ କର୍ମବାଦର କଥା ମଧ୍ୟ କୁହାଯାଇପାରେ। ଆପଣଙ୍କୁ ଆଜିର ଦିନରେ ଭାବିଚିନ୍ତି ପ୍ରତିଟି ନିଷ୍ପତ୍ତିକୁ ନେବାର ଅଛି। ଭାବିଚିନ୍ତି ଅନ୍ୟମାନଙ୍କ ସହିତ ମିଶିବାର ଅଛି, କାରଣ ଆପଣଙ୍କୁ ମୁହଁରେ ଗୋଟେ କଥା କହି ପଛରେ ଅନ୍ୟ କିଛି କଥା ଆଜିର ଦିନରେ ଅନୁଭବ ହୋଇପାରେ। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ସେମାନଙ୍କ କବଳରୁ ଆପଣଙ୍କୁ ରକ୍ଷା ପାଇବାକୁ ପଡ଼ିବ। ନେଉଥିବା ନିଷ୍ପତ୍ତି ପ୍ରତି ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ଭାବିଚିନ୍ତି ଇମ୍ପ୍ଲିଫାଏ କରନ୍ତୁ ବା ସେ କଥାଟିକୁ ବିନିଯୋଗ କରନ୍ତୁ, କାରଣ ଆପଣ କହୁଥିବା କଥା ହଠାତ୍ ବଦଳି ଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଟେନ୍ ଅଫ୍ ୱାନ୍ ସାଙ୍ଗକୁ ଦ ସନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଗୋଟେ ବର୍ଡ଼ନଟେ ବୋଝେଇକିରି ବୋଝ ହିସାବରେ ଆପଣଙ୍କ ପାଖକୁ ଯାଇପାରେ। ଆପଣ ଯେତେ ବି ପରିଶ୍ରମ କଲେ ଆଜିର ଦିନ ସେତେ ଆପଣଙ୍କ ପାଇଁ ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ରନର୍ ହେଇ ଚାଲିବ। ଆପଣ ସମସ୍ୟା ବେଶୀ ବେଶୀ ଆଗକୁ ଆଗକୁ ଘୁଞ୍ଚି ଘୁଞ୍ଚି ଗଲା ଭଳି ଲାଗିପାରେ। ଆପଣ ଗୋଟିଏ ପରେ ଗୋଟିଏ କାମକୁ ଶେଷ କରନ୍ତୁ। ନିଜ ବୁଦ୍ଧିରେ ପଛେ ଘାସ କାଟନ୍ତୁ, ଆଉ କାହା ବୁଦ୍ଧିରେ ଘୋଡ଼ା ଚଢ଼ିଲେ ଆଜି ଘୋଡ଼ାରୁ ପଡ଼ି ଆପଣଙ୍କର ଖଣ୍ଡିଆ ଖାବରା ହେବାର ଯୋଗ ରହିଛନ୍ତି। ତ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାମକୁ କରିବାର ଅଛି। ମାନ ସମ୍ମାନ ଆପଣଙ୍କର ଅଭିବୃଦ୍ଧି ହେବ, କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କ ଉପରେ ଭରସା ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଭାବିବାର କଥା। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର କଥା କହୁଥିଲା ବେଳେ କର୍ମ ଜୀବନର ଧ୍ୟାନ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯେଉଁ କଥା ମିଳୁଛି ସେ କଥାକୁ ସାଦର ଗ୍ରହଣ କରନ୍ତୁ, ଅନ୍ୟ କଥାକୁ ଭୁଲି ଯାଆନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ଆପଣ ମନେ ରଖନ୍ତୁ। ସାବିତ୍ରୀରେ ଆପଣ ବ୍ୟବହାର କରୁଥିବା ପ୍ରତିଟି ଦ୍ରବ୍ୟ ଆପଣଙ୍କ ହିସାବରେ ଆପଣ ଯାହା ବି କିଣୁଛନ୍ତି, ସେଥିରେ କଳା ରଙ୍ଗର ବ୍ୟବହାର କରନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କ ପତିଙ୍କ ସହିତ ବା ସ୍ୱାମୀଙ୍କ ସହିତ ଗୋଟେ ଫଟୋ ଉଠାନ୍ତୁ। ସେ ଫଟୋ ଉଠାଇ ସାରିଲା ପରେ ଆପଣ ଫଟୋର ପଛପଟେ ଲେଖିଦେବେ 3 ଏବଂ ତାକୁ ସାଉଥ୍ ୱେଷ୍ଟ ଜୋନ୍ରେ ଆପଣ ଯଦି ବେଡ଼ରୁମ୍ରେ ମାରି ଦେଉଛନ୍ତି, ସବୁଦିନ ଆପଣଙ୍କର ଆଟ୍ରାକ୍ସନ୍ ଯଦି ସେଥିପ୍ରତି ରହୁଛି, ଦାମ୍ପତ୍ୟ ଜୀବନରେ କେବେ କଳହ ଆସେନି। ଏ କଥାକୁ ମନେ ରଖିବେ। ନିଜର ଇଷ୍ଟ ଦେବୀଙ୍କ ପାଖରେ ଆଜି ନିଶ୍ଚିତ ଭାବରେ ଆପଣ ତାଙ୍କର ପ୍ରିୟ ଫୁଲ ଅର୍ପଣ କରନ୍ତୁ, ପ୍ରିୟ ଭୋଗ ଅର୍ପଣ କରନ୍ତୁ। ସ୍ୱାମୀଙ୍କର ତମାମ ଜୀବନର ଦୁଃଖକୁ ବିନାଶ କରିବା ପାଇଁ, ଆପଣଙ୍କ ସହିତ ରଖିବା ପାଇଁ ଏ ମାନସିକ ବି ଆଜିର ଦିନରେ କରନ୍ତୁ। ଆପଣ ଯେଉଁଠି ବର ଆଉ ଓସ୍ତ ଗଛ ଜଏଣ୍ଟରେ ଥିବ, ସେଇଠି ଆପଣ ପତିପତ୍ନୀ ଉଭୟ ଡୋରିଟିଏ ବାନ୍ଧନ୍ତୁ। ପତ୍ନୀ ଓସ୍ତ ଗଛରେ, ପତି ବର ଗଛରେ। ଆଜିର ଦିନରେ ଯଦି ଆପଣ ଅନ୍ନ ବସ୍ତ୍ରର ଦାନ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କାରଣ ହେଇଥାଏ। ତେବେ ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ଆଉ ଥରେ ସାବିତ୍ରୀ ବ୍ରତର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆପଣଙ୍କ ପାଇଁ। ଆପଣଙ୍କ ପ୍ରତିଟି ଇଚ୍ଛା ପୂରଣ ହେଉ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।